ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ ଦେଖିକିନା ଜାଣି ଯାଇଥିବେ ନା। ଆଜିର ଭିଡିଓରେ ଆମେ କଥା ହେମା ସୁଭଦ୍ରା ଯୋଜନା ବିଷୟରେ, ଯେ ସୁଭଦ୍ରା ଯୋଜନା ଯେତେ ବି ମା ଭଉଣୀ ମାନେ ଆବେଦନ କରିଛନ୍ ଆର୍ ପଇସା ନାଇଁ ପାଇବାର, ଯାହାକି ଆପଣମାନେ ଜାଣି ସାରିଛନ୍ ଯେ 60 ଲକ୍ଷ ମହିଳାକେ ମିଲି ସାରିଛେ, ଏବେ ବି ବାକି ଅଛେ 40 ଲକ୍ଷ ମହିଳା। ହେଲେ ଆମର ମୋହନ ସରକାର ଆପଣମାନଙ୍କର ଲାଗି ବହୁତ ବଡ଼ ଘୋଷଣା କରିଛେ, ଯାହାକି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଡେଟଟା ଘୋଷଣା କରିସାରିଛେ, ଯେନ୍ ଡେଟଟା ଆମେ ଏ ଭିଡିଓରେ ଜାନମା। ଆପଣମାନେ ପହଲା କରି ଆମର ଚ୍ୟାନେଲରେ ଆସିଥିଲେ ନିହାତି ଭାବେ ଚ୍ୟାନେଲକେ ସବସ୍କ୍ରାଇବ କରିଦେଇଥିବେ, କାହିଁକି ନା ଏମିତି ଇନଫର୍ମେଟିଭ ଭିଡିଓ ସର୍ବପ୍ରଥମ ଆପଣମାନେ ଆମର ଚ୍ୟାନେଲ ମାଧ୍ୟମରେ ପାଇଯିବେ। ଆସୁନ୍ ଦର୍ଶକ ବନ୍ଧୁ, ଭିଡିଓଟା ଆରମ୍ଭ କର୍ମା। ଦେଖୁନ୍, ସୁଭଦ୍ରା ଯୋଜନା ନେଇକରି ପ୍ରତ୍ୟେକ ବ୍ୟକ୍ତିଙ୍କ ମନରେ ଡାଉଟ ଅଛେ, ଆମର ମିଲବା କି ନାଇଁ ମିଲେ, କି ଆମର ରିଜେକ୍ଟ ହେଇଯିବା, ଇ ସବୁ ଜିନିଷଟା ଅଛେ। ଯଦି ଆପଣମାନେ ଇଲିଜିବଲ, ଆପଣମାନେ ଗରିବ ଲୋକ, ଆପଣମାନଙ୍କର ଯଦି କ୍ରାଇଟେରିଆରେ ଅଛେ, ଆପଣମାନଙ୍କର କମ ଜମି ଅଛେ, ଆପଣମାନେ ଚାକରିଆ ନୁହେଁ, ସେ ଆପଣମାନେ ପେନସନ ଭୋଗୀ ନୁହେଁ, ଆପଣମାନଙ୍କର ଇନକମ ଟ୍ୟାକ୍ସ ନାଇଁ କଟବାର, ହେଲେ ନିହାତି ଭାବେ ଆପଣମାନେ ପାଇବେ, ଆପଣମାନକେ ଟେନସନ ନେବାର ନେଇ ନା। ଆପଣମାନଙ୍କର ଯାହାକି ଯେନ୍ ମାନଙ୍କର ରିଜେକ୍ଟ ହେଇଛେ, ସେମାନଙ୍କର ଗୋଟେ କାରଣ ଯେ ସିଷ୍ଟମେଟିକ ଯାହାକି ସର୍ଭର ଏରର ଯୋଗୁଁ ସେମାନେ ଠିକ ଭାବେ ଚେକିଂ ନାଇଁ କରିକି ରିଜେକ୍ଟ ଲିଷ୍ଟ ପକେଇ ଦେଇଛନ୍। ସେଟା ରିଚେକିଂ କରୁଛନ୍। ରିଚେକିଂ ରେ ଯେନ୍ ମାନଙ୍କର ଆଇବା, ସେମାନଙ୍କର ଲାଷ୍ଟ ଫୋର୍ଥ ଫେଜରେ ଆପଣମାନଙ୍କର ପଇସା ଆଇବା। ଆର୍ ଯେନ୍ ମାନଙ୍କରଟା ଏବେ ଚେକିଂ ରେ ବାକି ଥିଲା, ବେଲେ ଚେକିଂ ନାଇଁ ହେଇଥିଲା, ସେମାନଙ୍କରଟା ଯେନ୍ ମାନଙ୍କରଟା ଅଣ୍ଡର ପ୍ରୋସେସ ଥିଲା, କାଣା ଯେନ୍ ମା ଭଉଣୀ ମାନଙ୍କର ସୁଭଦ୍ରା ଯୋଜନା ଅଣ୍ଡର ପ୍ରୋସେସ ଥିଲା, ଯାହାକି ଅଣ୍ଡର ପ୍ରୋସେସ ଯେତେ ବି ଆପ୍ଲିକେସନ ଥିଲା, ସେମାନଙ୍କରଟା ଦେଖୁନ୍, କେତେ ବ୍ୟକ୍ତିଙ୍କର ଇ-କେୱାଇସି ସକ୍ସେସ ହେଇଥିଲା ଆର୍ ଅଣ୍ଡର ପ୍ରୋସେସ, ଯାହାକି ଷ୍ଟାଟସଟା ଅଣ୍ଡର ପ୍ରୋସେସ ଥିଲା। ହେଲେ ଯେନ୍ ମା ଭଉଣୀ ମାନଙ୍କର ଆପ୍ଲିକେସନଟା ଅଣ୍ଡର ପ୍ରୋସେସ ଥିଲା, ସେମାନଙ୍କରଟା ଆସନ୍ତା ଏଇ ନଭେମ୍ବର ମାସର 24 ତାରିଖରେ ମିଲବା। କେତେ ତାରିଖ? ଏଇ ନଭେମ୍ବର ମାସର 24 ତାରିଖରେ ଆପଣମାନଙ୍କର ଆକାଉଣ୍ଟରେ ଆସିଯିବା, ଯାହାକି ବହୁତ ବଡ଼ ଘୋଷଣା କରିଛନ୍, ଯାହାକି ଏହି ଯେନ୍ ପଇସାଟା ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ନୁ ଦେବେ ବୋଲିକରି ସରକାର ଘୋଷଣା କରିଛନ୍। ବେଲେ ଯାହାକି ଫାଇନାଲ ହେଇସାରିଛେ, ସୁଭଦ୍ରା ଯୋଜନାର ଥାର୍ଡ ଫେଜଟା ଆମର ସୁନ୍ଦରଗଡ଼ରୁ ଟ୍ରାନ୍ସଫର ହେବା। କେନ୍ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ବହୁତ ସୁନ୍ଦର ଡିଷ୍ଟ୍ରିକ୍ଟ, ବହୁତ ସୁନ୍ଦର ନାଁଟା ଲେଖା ହେଇଛେ ସୁନ୍ଦରଗଡ଼। ଆର୍ ଏଇ ସୁନ୍ଦରଗଡ଼ରେ ଯାଇକରି ଆମର ମୋହନ ମାଝୀ ଆପଣମାନଙ୍କର ସୁଭଦ୍ରା ଯୋଜନାର ଥାର୍ଡ ଫେଜ ଦେବେ। କେନ୍ ମାନେ ପାଇବେ? ଯେନ୍ ମାନଙ୍କର ଷ୍ଟାଟସରେ ଇ-କେୱାଇସି ସକ୍ସେସ ଅଛେ। ଦେଖୁନ୍, ଯେନ୍ ମାନଙ୍କର ଆପ୍ଲିକେସନ ଯାହାକି ଇ-କେୱାଇସି କମ୍ପ୍ଲିଟ ଲେଖା ହେଇଛେ, ଆରୁ ଯେନ୍ ମାନଙ୍କର ଫର୍ମଟା ଏପ୍ରୁଭ ହେଇଥିବା, ଆର୍ ଯେନ୍ ମାନଙ୍କର ଡିବିଟି ଆକ୍ଟିଭ ଥିବା, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗସ ଯେନ୍ଟା ହେଉଛେ ଆମର ଡିବିଟି। କାଣା ଡିବିଟି? ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର। ଯଦି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଡିବିଟି ନାହିଁ, ଆପଣମାନଙ୍କର ଆଧାର କାର୍ଡରେ କେନ୍ସି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେଇନା ବେଲେ ଟୋଟାଲି ଆପଣମାନେ ସୁଭଦ୍ରା ଯୋଜନା ଟଙ୍କା ନାଇଁ ପାଇପାରନ୍ ଆଜ୍ଞା। ହେଲେ ଆପଣମାନେ ପୋଷ୍ଟ ଅଫିସର ଆକାଉଣ୍ଟ ଖୋଲି ନିଅନ୍, 24 ଘଣ୍ଟାରେ ଆପଣମାନଙ୍କର ଡିବିଟି ହେଇଯିବା, ଆଗାମୀ ସୁଭଦ୍ରା ଯୋଜନାର କିସ୍ତିଟା ପାଇଯିବେ, ଯାହାକି ଏହି ନଭେମ୍ବର ମାସର ଆସନ୍ତା 24 ତାରିଖରେ ଟ୍ରାନ୍ସଫର ହେବା, ଯାହାକି କହିଛନ୍ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଶା କରୁଛେଁ ଦର୍ଶକ ବନ୍ଧୁ, ଆଜିର ଭିଡିଓ ବହୁତ ହି ବହୁତ ହି ଇନଫର୍ମେଟିଭ ହେଇଛେ, ଯାହାକି ବହୁତ ଦିନରୁ ଆପଣମାନେ ଅପେକ୍ଷା କରୁଥିଲେ ଥାର୍ଡ ଫେଜର ଡେଟ୍ ଘୋଷଣା କରିକିରି, ଯାହାକି 31 ଅକ୍ଟୋବର ଗୋଟେ ଡେଟ୍ ଫିକ୍ସ କରାହେଇଥିଲା, ତାପରେ ରିଚେକିଂ ଲାଗି ଡେଟଟା ଇନକ୍ରିଜ କରିଛେ ଆର୍ 24 ତାରିଖ ଘୋଷଣା କରିଛନ୍। ହେଲେ ଆପଣମାନକେ କିଛି ବି ଡାଉଟ ଥିଲେ ଡାଇରେକ୍ଟଲି କମେଣ୍ଟ କରୁନ୍, ଆଉ କିଛି ବି ଯୋଜନା ରିଲେଟେଡ ଆପଣମାନକେ ଭିଡିଓ ଦରକାର ହେଲେ ବି କମେଣ୍ଟ କରିପାରବେ। ଆରୁ ସୁଭଦ୍ରା ଯୋଜନାର ସବୁ ଯେତେ ବି ପ୍ରୋବ୍ଲେମ ଅଛେ, ସବୁ ପ୍ରୋବ୍ଲେମ ଭିଡିଓ ଅଲରେଡି ଚ୍ୟାନେଲ ଅଛି, ଆପଣମାନେ ଯାଇକରି ଚ୍ୟାନେଲରେ ଦେଖିପାରବେ। ବହୁତ ବହୁତ ଧନ୍ୟବାଦ, ଭିଡିଓକୁ ଜରୁର ସେୟାର କରିବେ।